ସାଙ୍ଗମାନେ, ଦେଖିପାରୁଥିବେ କଙ୍କଡ଼ାଟା ପୁରା କିଲେ 250 ଅଛି ଆଉ 700 ଟଙ୍କା ନା କିଲୋ। ବୁଢ଼ା କଙ୍କଡ଼ା, କେତେ ବଡ଼ କଙ୍କଡ଼ା ଦେଖିପାରୁଥିବେ। ତା ଓଜନ ହବ ଏବେ କ୍ୟାରେଟର ଅଛି। ତ ବାଡ଼ ଗୁଡ଼ା ଦେଖୁଥିବେ କେତେ ସୁନ୍ଦର। ଏବେ ଓଜନ ଚାଲିଛି, ଦେଖିପାରୁଥିବେ ଓଜନ କରାଯାଉଛି। କିଲେ 250 କଙ୍କଡ଼ା। ଆଉ ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା।
ଇଲିସି କେତେ ଇଲିସି?
ସବୁ ପକାଅ ସେଇର।
କୁହ ସାର୍, କୁହ, ରେଟ୍ କୁହ, ରେଟ୍ କେତେ?
ଦେଖିପାରୁଥିବେ ସବୁ ଇଲିଶି ମାଛ ଏବେ ବାଛା ଚାଲିଛି। ଆଉ ଏପଟେ ମୋଟା ଫାସି ଦେଖୁଥିବେ, କେତେ ବଡ଼ ଫାସି ସବୁ, 130 ଟଙ୍କା ନା କିଲୋ ଫାସି ବାଛା ହେଉଛି। ଆଉ ଏପଟେ ଇଲିଶି ମାଛ ବରଫ କଢ଼ା ହେଉଛି। ବରଫ କାଢ଼ି ସାରିଲା ପରେ ଅକ୍ସନ୍ ହେବ। ଆଉ ଦେଖିପାରୁଥିବେ କେତେ ବଡ଼ ଇଲିଶି ମାଛ।
ପିଲ କେତେ? ପିଲ ଏ ପିଲ କେତେ?
ନିହାତି ଭାଇ, ଦରକାର 800 ଟଙ୍କା ନା କହୁଛି, ନେବ ତ?
ଆଉ ସାଙ୍ଗମାନେ, ଦେଖିପାରୁଥିବେ ଇଲିଶି ମାଛ ତ ନେଇ ହେବନି, ଆଉ ବହୁତ ଦାମ କହୁଛନ୍ତି, 800 ଟଙ୍କା କିଲୋ। ଆଉ ଆମେ ଧାମି ନେବା, ଏଇ ଧାମି ନେଇକି ପଳେଇଯିବା, 300 ଟଙ୍କା ନା କିଲୋ। ଏଇ ଧାମି ନେଇକି ପଳେଇଯିବା 5 କିଲୋ, ଆଉ ପିଲ 5 କିଲୋ ଖଣ୍ଡେ ନେଇକି ପଳେଇବା। ଆଉ
ମାନେ ରେଟ୍ କରୁଛି କି 150 ଦବ ମତେ? 150 ହେଇଛି, ତାକୁ ଅଛି କୁହ, କାହାକୁ ମନା କରୁଛି?
ଧାମି କେତେ ଭାଇ?
ଧାମି ଭାଇ 300 ଟଙ୍କା ପଡ଼ିବ। ଆଉ ଖାଇବ ସେ ଯୋଉ ବଟମକୁ ଧରି ଖାଲି ରଗଡ଼ ରଗଡ଼ କରିବ।
300 ଟଙ୍କା କିଲୋ।
ମାଇବ ଖୁସି ହେଇଯିବ ମାଲ ଦେଖିଲେ।
ର ମାଲ।
ର ମାଲ ପୁରା।
ତା ପିଲ କେତେ ପିଲ?
ପିଲ ସାର୍ ପଡୁଛି 800 ଟଙ୍କା ପଡୁଛି। ସେଇଥିରେ ବେପାରୀ ଛଡ଼ା ମଡ଼ା ନାଗୁଛନ୍ତି, କଣ କରିବି? ଏଇଟା ମାପ ମାପ। ଏଟା କାହାର ହେଇଛି? ଏଇଠିକି ନେଇଯା।
ଭାଇ ଓ ବଡ଼ ଭାଇ, କେଇଠିକି ଆସିତେ ହବ ମାଛ ନେଇତେ ନା?
ଏଟା କଷାଫଳ ମୁହାଣ ଆସିତେ ହବ ଆଜ୍ଞା। ଏଟା 300 ଆଉ ନାହିଁ।
ଧାମି କେତେ?
ଦେଖିପାରୁଥିବେ ଏବେ ଆମେ ମୁଠା ବାଛି ନେଲେ 10 କିଲୋ, 140 ଟଙ୍କା କିଲୋ। ଦେଖିଥିବେ ଓଜନ ଚାଲିଛି, ଆଉ ଓଜନ କରିବା ହେଲା, ଓଜନ କରୁଛୁ। ଆମର ମାଛ ଏବେ ମାପ ଚାଲିଛି, ନେଇ ନୁଆକି ପଳେଇଯିବା, 140 ଟଙ୍କା କିଲୋ।
ମାନେ ଦେଖିପାରୁଥିବେ ସକାଳୁ ସକାଳୁ ବରଫବାଲା ବି ଚାଲି ଆସିଛି। ଇଏ ହେଉଛି ବରଫବାଲା। ଆଉ ମାଛ ଖୋଲି ଦେଖିପାରୁଥିବେ, ଫାସି ଖୋଲି ହେଇଛି, 140 ଟଙ୍କା କିଲୋ, ବିକ୍ରି ହେବ 200। ଆଉ ଏଠି ଇଲିଶି ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଇଲିଶି ଗୁଡ଼ା ଖରିଦି ହେଇଛି। ଆଜି ଟିକେ ଅଧିକା ଦାମ, ଆଉ 750 ଖରିଦି ହେଇଛି, ବିକ୍ରି ହେବ 800, 950। ଆଉ କଣ୍ଟିଆରେ ଦେଖିପାରୁଥିବେ କେତେ ସୁନ୍ଦର କଣ୍ଟିଆ। ଏଇଠି ମୋ ମୂଷାଇ ଆସୁଛୁ ଭାଇ, ଇଏ ବରଫ କରିବ ମଉସା। ମୋ ମୂଷାଇ, ଏ ମୋ ମୂଷାଇ ଆସୁଛୁ ବରଫ କରିବ। ଆଉ ଇଲିଶି ମାଛଟା ଦେଖୁଥିବ କେତେ ସୁନ୍ଦର ଏଇ ପୁରା ଇଲିଶି ଖରିଦି ହେଇଛି 750, ବିକ୍ରି ହେବ 800, 900। ଆଉ ଏଠି ମଞ୍ଜାରି। ଆଉ ଏଠି ଦେଖିପାରୁଥିବେ ଭେନାମି ଚିଙ୍ଗୁଡ଼ି, କେତେ ବଡ଼ ଭେନାମି ଚିଙ୍ଗୁଡ଼ି ସବୁ 15 ଗ୍ରାମ, 20 ଗ୍ରାମ ଭେନାମି। ଏଇ ଦେଖିପାରୁଥିବେ ଏଇ ଭେନାମି। ଆଉ ଏଠି ଦେଖିପାରୁଥିବେ କଥା କହୁଛି ମୋବାଇଲରେ। ଆଉ ଏଠି ଦେଖିଥିବେ ଭାଇ ଆମର ରଙ୍ଗ କରିଦେଲା କଣ୍ଟିଆର। ଏ କଣ୍ଟିଆଟା ଦେଖିପାରୁଥିବେ କେତେ ସୁନ୍ଦର ସବୁ। ଭାଇ, ଏଗୁଡ଼ା କେତେ ନା ଆଣିଛ? ଏଇ ଦେଖିପାରୁଥିବେ 80 ଟଙ୍କା ନା ଜିନ୍ଦା କଣ୍ଟିଆ। ବିକିବ କେତେ ନା ଭାଇ? 80 ଟଙ୍କା ଆଣିଛ, ବିକିବ 120। ମାନେ କିଲୋ ରହିବ 40-50 ଟଙ୍କା ଆଉ ନା?
30 ଟଙ୍କା, 20 ଟଙ୍କା, 40।
ହଁ, ଖର୍ଚ୍ଚ ଫର୍ଚ୍ଚ ଯାଇକି।
90 କିଣା ହେଇଛି କି ଖର୍ଚ୍ଚ ଯାଇଛି 10 ଟଙ୍କା, ଗାଡ଼ି ତେଲ ରହିଲା, ମଜୁରୀ ରହିଲା, ବାର ରହିଲା।
ହଁ, କିଲୋ 10, 10, 20।
ବିକିଦେଲେ 300 ଟଙ୍କା ରହିବ।
300 ଟଙ୍କା ରହିବ, ଖର୍ଚ୍ଚ ଫର୍ଚ୍ଚ ଯାଇ 300 ଟଙ୍କା। ଆଉ ଭାଇ, କି ମାଛ ପାଇଛ ନା ପାଇନ?
ପାଇନାହିଁ, ରହିବା ଦେଖି ଦିନ 10ଟା 11ଟା।
ହଁ, ମଞ୍ଜାରି ଫଞ୍ଜାରି ନେଇକି ଯିବ ଆଉ।
ଭାବୁଛୁ ସେରକମ କରିବା ବୋଲି, ବରଫ ବି ବିକ୍ରି ହଉନି, ମୁଁ କ'ଣ କରିବି ଆଉ?
ଆଉ ଇୟା ବରଫ ଦେଖିପାରୁଥିବେ, ଏଇ ଇୟା ବରଫ ପେଶା ହେଇଛି। ଏଇ ଦେଖିପାରୁଥିବେ ବରଫ। ଏଇ ଥାଳିର ଥାଳି ଦବ 30 ଟଙ୍କା ନେବ। ହଁ, ଏଇ ଥାଳିର 30 ଟଙ୍କା ନେବ। ଇଏ ମାରତେ ଲୁଟପାଟ କରିଛି ଏଠି। ଆଉ ତା ମେସିନ୍ ଏଇଟା। ଭାଇ, ବରଫ ଦିଅ ଆମକୁ 100 ଟଙ୍କା ବରଫ। ଦେଖିବ, 100 ଟଙ୍କା କିଏ ବରଫ ଦବ ଦେଖିବ। ମୁଁ ତ ମାରି ଭଲ ଦେଖୁଥିବ, 100 ଟଙ୍କା ବରଫ ଦବ କିଏ। ଏ ହାତୀ ବାହାରିଛି କି?
ଭାଇ, ବହୁତ ହାତୀ ଆସି ଏଠି ହତାଶ କଲାଣି ଭାଇ ଆମ ଦୁନିଆରେ।
ତମ ମେସିନ୍ ଫେସିନ୍ ଭାଙ୍ଗିନି?
ମେସିନ୍ ଭାଙ୍ଗିନି, ସେ ଗୁମଟିଟା କାଲି ପେଲି ଦେଇଥିଲା।
ଏଇଟା?
ଯାଇଛି, ହଁ।
ହଁ, ସେଇ ଗୁମଟିଟା ପେଲି ଦେଇଛି। ମୁଁ ଗଣେ, ଦି ଥାଳି ହେଲା।
ଚାର୍ଜ ଯାଇଛି।
ଏଇ ଦେଖିପାରୁଥିବେ, 100 ଟଙ୍କା ବରଫ ଦଉଛି। ଏଇ ମୁହାଣର ସବୁ ଏକ ମାରୁ କମ୍ପାନୀ ବି ଅଛି। 100 ଟଙ୍କା ବରଫ ଦେଖୁଛ, 100 ଟଙ୍କାରେ ଏତିକି ବରଫ ହେଇଛି। 100 ଟଙ୍କା ବରଫ ଦଉଛି, ଇଏ କେନେ ଧନୀ ହବନି ଦେଖିପାରୁଛୁ।
Bye bye, I love.
ଏଠିକା ଏଠିକା ଏଠି ଧୋ। ଏ ମଞ୍ଜାଜିର ବରଫ କରା ଚାଲିଛି ନା ଭାଇ? ଭାଇ, ବରଫ କରିଛ?
ଆଜ୍ଞା।
ହଉ।
ଗରମ ଅନେକ ଲୋକ ସେବାରେ ଲାଗିছে। ଭଲ ଜିନିଷ ତ କାହିଁକି ଆମ ନା।
ଦେଖିପାରୁଥିବେ କଣ୍ଟିଆ ସବୁ କେତେ ବଡ଼ ବଡ଼ ଏଠି ଅଛି। ମକୁନ୍ଦି ଫକୁନ୍ଦି ସବୁ ରକମ ହରଚାଇ ଅଛି, ଏଇ ଦେଖିପାରୁଥିବେ। ଆଉ ଇଲିଶି କେତେ ବଡ଼ ଦେଖିପାରୁଥିବେ। ଆଉ ଏଠି ଭେନାମି ଅଛି। ଆଉ ଆମର ଏଠି ବରଫ କରା ଚାଲିଛି। ଆଉ ସେ ହଉଛି ଏବେ ମାଛ ଫାଛ ବରଫ କରିଦେଇଛେ।
ବାନ୍ଧା ହଉଛୁ।
ଆଉ ଘରକୁ ପଳେଇ ଯିବା। ଆଉ ଦେଖିପାରୁଥିବେ।
ବିଦାୟ ରଜନୀ, ବିଦାୟ ରଜନୀ।
ଆଜି କସବଳ ମାର୍କେଟରେ ରବିବାର ସଣ୍ଡେ ଦିନ ରାତିରେ ଗୋଟେ ଦୁଃଖ ସୁଖ ହବା, ଗରାଖ ସେବାରେ ଲାଗିବା, ଯାତ୍ରା ଘଣ୍ଟା ଦେଖିବା, ରୟାଲ ଚ୍ୟାଲେଞ୍ଜ।
ଦେଖିପାରୁଥିବେ ହଉଛି।
ବାଙ୍ଗାଲୋର।
ନା, ସାଡ଼ା ମାର୍କେଟ ରୟାଲ ଚ୍ୟାଲେଞ୍ଜ ହବ, ଦେଖିବା, ଉପଭୋଗ କରିବା।
ଆଉ ବରଫ କରା ଏବେ ସରିଲାଣି, ପେଟି ବାନ୍ଧା ଦେଖିପାରୁଥିବେ। ଆମେ ପଳେଇଯିବା ମାର୍କେଟରୁ ମାଛ ବିକ୍ରି ହବ।
କଷ୍ଟରେ ବାନ୍ଧା ଦେଖନ୍ତୁ ଭାଇ, କଷ୍ଟ କରୁଛେ ବୋଲି କିଛି ମିଳୁଛି, ନହେଲେ ମିଳୁନି।
ଆଉ ମଞ୍ଜାରି ଯାଉଛି, ଦେଖାଉଛନ୍ତି କେତେ ସୁନ୍ଦର ଭାଇ ମଞ୍ଜାରି। ଆଉ ପଳେଇଯିବା, ମାଛ ମାର୍କେଟ ବିକ୍ରି ହବ।
ମେଣ୍ଢା ମୁଁ ପଡ଼ିଆ ଟିକେ
ହଁ, ତୁ କହିଦେ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା।
ହାଟର ବେପାର।
ନା, ତୁ ଆଉ ବେଶୀ ଚାପଡ଼ିଆ ଖାନା। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।